2024 ନିର୍ବାଚନ ହାରିବା ପରେ ପୂର୍ବରୁ କଥା ଦେଇଥିବା ପାଣ୍ଡିଆନ୍ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଏହାପରେ ବିଜେଡ଼ିର ବହୁ ପ୍ରମୁଖ ନେତା ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ବୋଲି ଯେଉଁ ଡିଣ୍ଡିମ ପିଟିଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ହାତ ଛାଡ଼ି ପଦ୍ମ ପୋଖରୀକୁ ଡେଇଁ ପଡ଼ିଲେ। ଏହାପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ କିଛି ନେତାଙ୍କୁ ନିଜେ ବିଜେଡ଼ି ସୁପ୍ରିମୋ ନିଲମ୍ବିତ କରିଥିଲେ। ସାଧାରଣରେ ଚର୍ଚ୍ଚା ହେଲା, ବିଜେଡ଼ିର ସ୍ଥିତି କିଛି ଭଲ ନାହିଁ। ସରକାରୀ ଦଳର ନେତାମାନେ କହିଲେ, ବିଜେଡ଼ିର ଭବିଷ୍ୟତ ଆଉ କିଛି ନାହିଁ, ବର୍ତ୍ତମାନ ଦଳ ନେତୃତ୍ୱହୀନ ହୋଇଯାଇଛି। କିଛି ନିଲମ୍ବିତ ନେତା କହିଲେ, ସନ୍ନ୍ୟାସ ନେବା ପରେ ମଧ୍ୟ ପାଣ୍ଡିଆନ୍ ବିଜେଡ଼ିକୁ ଚଳାଉଛନ୍ତି, ବିଜେଡ଼ିର ହାରିବା ପଛରେ କେବଳ ପାଣ୍ଡିଆନ୍ ହିଁ ଦାୟୀ। ତେବେ ବର୍ତ୍ତମାନ ସୁଜାତା ରାଉତ ପାଣ୍ଡିଆନ୍ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡ଼ି ନେତା କହୁଛନ୍ତି, ସୁଜାତା ମାଡାମ୍ ଆସିଲେ ତାଙ୍କ ଦଳ ସୁଦୃଢ଼ ହେବ। ପୂର୍ବରୁ ସୁଜାତା ରାଉତଙ୍କ ନେତୃତ୍ୱରେ ମିଶନ ଶକ୍ତି ଜରିଆରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିଥିଲା। ଏବେ ସରକାରଙ୍କ କାର୍ଯ୍ୟକଳାପ ପରେ ଓଡ଼ିଶାର ଅସନ୍ତୁଷ୍ଟ ଥିବା ଜନତା ସୁଜାତା ରାଉତଙ୍କୁ କିପରି ଭାବରେ ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ତେବେ ସୁଜାତାଙ୍କ ପଛରେ ପାଣ୍ଡିଆନ୍ ବାବୁ ନିଜେ ରହିବେ ନା ପ୍ରକୃତରେ ସୁଜାତା ମାଡାମ୍ କାମ କରିବେ? Bureau report, Sunstar TV.